ଫର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ମାଲାବାର ଗୋଲ୍ଡକୁ କି ଆଜି ଚିଫ୍ ଗେଷ୍ଟ ଭାବରେ ସେମାନେ ଇନଭାଇଟ୍ କରିଛନ୍ତି। And yes, it's a branded jewellery exhibition. ତାଙ୍କର Malabar Gold itself is such a big brand ଇଣ୍ଡିଆର। ତାଙ୍କର 300ରୁ ଅଧିକ ଆଉଟଲେଟ୍ସ ଅଛି across the globe, and they're known for the quality, they're known for the intricate work. ଆଉ ସେସବୁ ଆମେ ସମସ୍ତେ ଦେଖି ଆସିଛୁ। ସୁନା ଗହଣା ନାରୀମାନଙ୍କର ସବୁବେଳେ ଫେଭରେଟ୍। I think 12 ମାସ ଆମେ ଚାହୁଁ କି ଆମେ ଭଲରେ ସୁନ୍ଦର ହେଇକିରି ଭଲ ପିନ୍ଧିଥାଉ ଏନି ଡିଫରେଣ୍ଟ ଓକେଜନରେ। ଆପଣ କର୍ପୋରେଟ୍ ୱେର୍ ନିଅନ୍ତୁ, ବ୍ରାଇଡାଲ୍ ନିଅନ୍ତୁ, ଇଭେନ୍ ଏନଗେଜମେଣ୍ଟ ନିଅନ୍ତୁ, ପାର୍ଟିଜ୍ ନିଅନ୍ତୁ, ଆନିଭର୍ସରୀ ନିଅନ୍ତୁ, ସବୁଥିରେ ଗହଣା ସାଜିଥାଏ ସବୁ ନାରୀମାନଙ୍କୁ। ତ ମାଲାବାର ଗୋଲ୍ଡର ଏଇ ଯେଉଁ ଏକ୍ସକ୍ଲୁସିଭ୍ କଲେକ୍ସନ୍ ଅଛି, I think ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ ସେମାନେ ଲଞ୍ଚ କରୁଛନ୍ତି it's exhibition, and ବହୁତ ଖୁସି ଲାଗୁଛି। And I am married to a person from Kerala, Jayant Kaneri. ତ ମୁଁ ଗୋଟେ କେରଳାର ବୋହୂ, ଓଡ଼ିଶାରେ ଆମେ ଅଛୁ ଏଠି ଏବେ, and Malabar Gold is a brand of Kerala, so ମୁଁ ସବୁବେଳେ ଭୋକାଲ୍ ଫର୍ ଲୋକାଲ୍ ପ୍ରମୋଟ୍ କରେ, ବଟ୍ ଅଫକୋର୍ସ ଦୁଇଟା ମାଟି ମୋର ଗାଁ, ଦୁଇଟା ମାଟି ମୋର ଘର। ତ ଆଜି ମୁଁ ମାଲାବାର ଗୋଲ୍ଡକୁ ମଧ୍ୟ ପ୍ରମୋଟ୍ କରିବା ପାଇଁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ନିହାତି ଦେଖନ୍ତୁ, ଆସନ୍ତୁ, ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଆଜି ପିନ୍ଧିଛି ମଧ୍ୟ, ସେମାନେ ମୋତେ ଆଜି ସଜେଇଛନ୍ତି ଆଣ୍ଡ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳିସାରିଲାଣି। ବହୁତ ଜଣ କହିସାରିଲେଣି କି ମ୍ୟାମ୍, ବହୁତ ଭଲ ଦେଖାଯାଉଛି। ତ ବହୁତ ଖୁସି ଲାଗୁଛି। Thank you so much, definitely try କରନ୍ତୁ।